ଓଁ ଯା ଦେବୀ ସର୍ବଭୂତେଷୁ ମାତା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଦୁଂ ଦୁର୍ଗାୟ ନମଃ। ଶାରଦୀୟ ନବରାତ୍ରର ସପ୍ତମ ଦିବସ, ମା କାଳରାତ୍ରିଙ୍କର ପୂଜା ଆରାଧନା ଉପାସନା କରିବାର ଦିବସ। କଳନାଥ ସର୍ବଭୂତାନାଂ ମହାକାଳଃ ପ୍ରକୀର୍ତ୍ତିତଃ, ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ଯେତେବେଳେ ସୃଷ୍ଟି ନଥିଲା, ସୃଷ୍ଟିର ପଶୁ ପକ୍ଷୀ ପ୍ରାଣୀ କୀଟ ପତଙ୍ଗ ମନୁଷ୍ୟ କିଛି ବି ନଥିଲେ, କେହି ବି ନଥିଲେ, ସେତେବେଳେ ସମଗ୍ର ସୃଷ୍ଟିକୁ ଘୋଟି ରହିଥିଲା ଗୋଟିଏ ନିରନ୍ଧ୍ର ଅନ୍ଧକାର, ଯାହା ଅନନ୍ତକାଳ ବ୍ୟାପୀ ଏହି ସୃଷ୍ଟି ଅନ୍ଧକାରରେ ବୁଡ଼ି ରହିଥିଲା। ଶାସ୍ତ୍ରରେ ଏବଂ ଭାରତୀୟ ଧର୍ମ ଦର୍ଶନମାନଙ୍କରେ ଏହି ଘୋର ଅନ୍ଧକାର ରାତ୍ରିକୁ ମା କାଳରାତ୍ରିଙ୍କ ସହିତ ତୁଳନା କରାଯାଇଛି ଏବଂ ଏହି ଅନ୍ଧକାରକୁ ହିଁ ମା କାଳରାତ୍ରି ବୋଲି କୁହାଯାଇଛି। କାଳ ଅର୍ଥାତ୍ ମୃତ୍ୟୁ ବା ଡେଥ୍ ବୋଲି ଆମେ ଯାହାକୁ କହୁଛେ ଏବଂ ରାତ୍ରି ଅର୍ଥାତ୍ ଅନ୍ଧକାର। ମା କାଳରାତ୍ରିଙ୍କର ନାମ ଏହି କାଳରାତ୍ରି ହେବା ପଛରେ ରହିଛି ଏହି ତତ୍ତ୍ୱ ଯେ ମା ଅଜ୍ଞାନ ଅନ୍ଧକାର ଏବଂ ସମସ୍ତ ଆସୁରିକ ତାମସିକ ପ୍ରବୃତ୍ତିର ମୃତ୍ୟୁ କରିଥାନ୍ତି, ଅର୍ଥାତ୍ ବିନାଶ କରିଥାନ୍ତି। ସେଥିପାଇଁ ସେ ହୋଇଛନ୍ତି କାଳରାତ୍ରି। ସମସ୍ତ ଜୀବଜଗତକୁ ଗ୍ରାସ କରୁଥିବା ମହାକାଳ ମଧ୍ୟ ପରିଶେଷରେ କାଳରାତ୍ରିଙ୍କ ପାଖରେ କବଳିତ ହୋଇ ଶେଷରେ ସେଠାରେ ହିଁ ନିଃଶେଷ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି ମା କାଳରାତ୍ରି ହେଉଛନ୍ତି ରାତ୍ରି ସ୍ୱରୂପା, ଅନ୍ଧକାର ସ୍ୱରୂପା, କାଳ ସ୍ୱରୂପା। ରାତ୍ରି ପରି ଅନ୍ଧକାର ଏବଂ କଳା। ମାଙ୍କର ଗଳାର ମାଳା ବିଜୁଳି ପରି ଚମକୁଥାଏ। ସୃଷ୍ଟିରାଦ୍ୟୈ ତ୍ୱମେକାସେ ତମ ରୂପ ମଗୋଚରମ୍। ଯଦିଓ ସଗୁଣ ଭାବରେ ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କୁ ମାଙ୍କର ସପ୍ତମ ଶକ୍ତି ସ୍ୱରୂପା ଭାବରେ ଆମେ ପୂଜା ଆରାଧନା କରିଥାଉ, ମାତ୍ର ସେ ହେଉଛନ୍ତି ସ୍ୱୟଂ କାଳିକା ଦେବୀ ମହାକାଳୀ, ଯାହାଙ୍କର ରୂପ ମନୁଷ୍ୟର ଅଗୋଚର, ଦେବତାମାନଙ୍କର ମଧ୍ୟ ଅଗୋଚର, କାରଣ ସେ ନିର୍ଗୁଣା ଅନ୍ଧକାର ସ୍ୱରୂପା, ରାତ୍ରି ସ୍ୱରୂପା। ସର୍ବରୂପମୟଂ ଦେବୀ ସର୍ବଦେବୀ ମୟଂ ଜଗତ୍ ଅତୋହଂ ସର୍ବରୂପାଂ ତାଂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି, ସର୍ବଚୈତନ୍ୟ ରୂପାଂ ତାଂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି, ସମ୍ବିତ୍ ରୂପା ସା ଦେବୀ ବୁଦ୍ଧି ଯୋନ ପ୍ରଚୋଦୟାତ୍। ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମଃ। ମାଙ୍କର ବିଭିନ୍ନ ସ୍ୱରୂପ ରହିଛି। ସେହି ଅନୁଯାୟୀ ନବରାତ୍ରିର 9ଟି ଦିନରେ ଆମେ ମାଙ୍କର ଭିନ୍ନ ଭିନ୍ନ ସ୍ୱରୂପକୁ ପୂଜା କରିଥାଉ ଏବଂ ନବରାତ୍ରିର ସପ୍ତମ ଦିବସରେ ମହାସପ୍ତମୀ ଅବସରରେ ମା କାଳରାତ୍ରିଙ୍କୁ ଉପାସନା କରାଯାଏ। ପ୍ରଥମଂ ଶୈଳପୁତ୍ରୀ ତୁ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା ସପ୍ତମं କାଳରାତ୍ରିତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ମା କାଳରାତ୍ରି ନବରାତ୍ରିର ସପ୍ତମ ଦିବସରେ ପୂଜା ପାଇଥାନ୍ତି। ନବରାତ୍ରିର ସପ୍ତମ ଦିବସର ଇଷ୍ଟ ଆରାଧ୍ୟ ଦେବୀ ହେଉଛନ୍ତି ମା କାଳରାତ୍ରି, ସ୍ୱୟଂ ମହାକାଳୀ କାଳିକା ଦେବୀ। ଯେଉଁ ଚାମୁଣ୍ଡା ପୂଜା ଆମେ କରିଥାଉ କାର୍ତ୍ତିକ ଅମାବାସ୍ୟାରେ, ଦୀପାବଳି ଅମାବାସ୍ୟାରେ ଅଥବା ଶାରଦୀୟ ନବରାତ୍ରି ହେଉ ବା ଚୈତ୍ର ନବରାତ୍ରିର ଯେଉଁ ଅଷ୍ଟମୀ ନବମୀ ସନ୍ଧିକ୍ଷଣରେ ଆମେ ସନ୍ଧି ପୂଜା କରିଥାଉ, ସେ ମଧ୍ୟ ହେଉଛନ୍ତି ସେହି ଚାମୁଣ୍ଡା ଦେବୀ, ସ୍ୱୟଂ କାଳରାତ୍ରି ମହାକାଳୀ, ଯିଏ ମଧୁକୈଟଭ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଏବଂ ରକ୍ତବୀଜ ଅସୁରକୁ ବଧ କରିଥିଲେ। ଗଦର୍ଭ ତାଙ୍କର ବାହନ। କାଳରାତ୍ରି ହେଉଛନ୍ତି ଚତୁର୍ଭୁଜା, ଦୁଇ ହସ୍ତରେ ଖଡ଼ଗ ଲୌହ ଅସ୍ତ୍ରକୁ ଧାରଣ କରିଛନ୍ତି ଏବଂ ଅନ୍ୟ ଦୁଇ ହସ୍ତରେ ଅଭୟ ମୁଦ୍ରାକୁ ଧାରଣ କରିଛନ୍ତି, ବର ମୁଦ୍ରାକୁ ଧାରଣ କରିଛନ୍ତି। ଅର୍ଥାତ୍ ମାଙ୍କର ରୂପ ସାଙ୍କେତିକ ଭାବରେ ଦର୍ଶାଏ ସାଧୁ ସନ୍ଥ ଭକ୍ତଜନମାନଙ୍କର ରକ୍ଷା ପାଇଁ ମା ସଦା ସର୍ବଦା ଅଭୟ ବର ମୁଦ୍ରାକୁ ପ୍ରଦର୍ଶିତ କରିଛନ୍ତି। ଦୁଷ୍ଟ ଦାନବ ସଂହାର ନିମିତ୍ତ ଖଡ଼ଗ ଏବଂ ଲୌହ ଅସ୍ତ୍ରକୁ ମଧ୍ୟ ଧାରଣ କରିଛନ୍ତି। ଚଳିତ ବର୍ଷ 2022 ମସିହାରେ ସପ୍ତମୀ ତିଥି ଅକ୍ଟୋବର 2 ମସିହାରେ ପଡ଼ୁଛି, ଯାହାକି 6ଟା 47 ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି ଏବଂ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ମଧ୍ୟ ମା କାଳରାତ୍ରିଙ୍କର ଆପଣ ପୂଜା କରିପାରିବେ କଳସ ମାଧ୍ୟମରେ ଆବାହନ କରି। ସେଥିପାଇଁ ସମୟ ରହିଛି ସକାଳ 4ଟା 37ରୁ ସକାଳ 5ଟା 26 ପର୍ଯ୍ୟନ୍ତ କିମ୍ବା ଅଭିଜିତ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ 11ଟା 46ରୁ 12ଟା 34 ଅପରାହ୍ନ ମଧ୍ୟରେ ମଧ୍ୟ ଆପଣ ମା କାଳରାତ୍ରିଙ୍କର ପୂଜା କରିପାରିବେ। ମା କାଳରାତ୍ରିଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ। ଚଳିତ ବର୍ଷ ଅକ୍ଟୋବର 2 ତାରିଖରେ ମୂଳା ନକ୍ଷତ୍ର ପ୍ରାତଃ ସକାଳ 3ଟା 11ରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ 1:53 ମଧ୍ୟରେ ସରୁଛି। ତେଣୁ ମୂଳା ନକ୍ଷତ୍ରଯୁକ୍ତ ସପ୍ତମୀ ତିଥିରେ ମା କାଳରାତ୍ରିଙ୍କର ପୂଜା କରିବାର ବିଧାନ ରହିଛି। ମା କାଳ ହେଉଛନ୍ତି ଶନି ଗ୍ରହର ଅଧୀଶ୍ୱରୀ। ତେଣୁ ଯେଉଁମାନେ ଭକ୍ତି ଭାବର ସହିତ ସ୍ୱଚ୍ଛ ହୃଦୟ ଭାବରେ ମା କାଳରାତ୍ରିଙ୍କର ଉପାସନା କରନ୍ତି, କାଳିକା ଦେବୀଙ୍କର ବା ଚାମୁଣ୍ଡା ଦେବୀଙ୍କର ଉପାସନା କରନ୍ତି, ସେମାନେ ଶନି ଗ୍ରହ ଜନିତ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ପାଆନ୍ତି। ନବରାତ୍ରିର ସପ୍ତମ ଦିବସର ରଙ୍ଗ ହେଉଛି ଅରେଞ୍ଜ କଲର୍ ବା ନାରଙ୍ଗୀ ରଙ୍ଗ, ଯାହା ସକାରାତ୍ମକ ଉର୍ଜା, ଆତ୍ମବିଶ୍ୱାସର ପ୍ରତୀକ। ସେଥିପାଇଁ ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ପୂଜା କଲାବେଳେ ଯଦି ନାରଙ୍ଗୀ ରଙ୍ଗ ବା ଅରେଞ୍ଜ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ନବରାତ୍ରିର ସପ୍ତମ ଦିବସରେ ଅନ୍ୟ ଦିବସମାନଙ୍କ ପରି ପ୍ରାତଃକାଳରେ ସ୍ନାନ ଶୌଚାଦି କର୍ମ ସାରି ଠାକୁର ଘରକୁ ଯାଇ ପ୍ରଥମେ ଦେବୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷମର୍ଦ୍ଦିନୀ ଯାହାଙ୍କର ଚିତ୍ରପଟ ବା ପ୍ରତିମାଙ୍କୁ ଆପଣ ସ୍ଥାପନ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ନମସ୍କାର କରନ୍ତୁ, ପ୍ରଣିପାତ କରନ୍ତୁ, ମାଙ୍କର ଅନୁମତି ଭିକ୍ଷା କରନ୍ତୁ ଯେ ହେ ମା ଜଗଜ୍ଜନନୀ ବିଶ୍ୱେଶ୍ୱରୀ, ଆପଣଙ୍କର ସପ୍ତମ ଶକ୍ତି ସ୍ୱରୂପା ମା କାଳରାତ୍ରିଙ୍କର ପୂଜାର ଶୁଭାରମ୍ଭ ମୁଁ ଆଜି ନବରାତ୍ରିର ସପ୍ତମ ଦିବସରେ କରିବାକୁ ଯାଉଛି, ଆପଣ କୃପାପୂର୍ବକ ଆଶୀର୍ବାଦ କରନ୍ତୁ। ତାପରେ ଗଜାନନ ଗଣପତିଙ୍କର ପୂଜା ଅନ୍ୟ ସବୁଦିନ ପରି ସର୍ବପ୍ରଥମେ ବିଘ୍ନ ବିନାଶନ ଗଣେଶଙ୍କର ସ୍ନାନ, ଚନ୍ଦନ, କେଶର, କର୍ପୂର, ଚୁଆ ଏସବୁଥିରେ ପ୍ରଭୁ ଗଣେଶ ଗଜାନନଙ୍କର ସ୍ନାନ କରାଇ ପାରିବେ। ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁରେ ସ୍ନାନ କରାଇବେ। ତାପରେ ପ୍ରଭୁଙ୍କୁ ଶୁଦ୍ଧ ବସ୍ତ୍ର ପିନ୍ଧାଇବେ, ନୂଆ ବସ୍ତ୍ର ପିନ୍ଧାଇବେ ଏବଂ ତାଙ୍କର ପୁଷ୍ପ, ଶୁଭ୍ର ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ ଦେବେ। ତା ସହିତ ଚନ୍ଦନ ଦେବେ, କୁଙ୍କୁମ ଦେବେ, ସିନ୍ଦୁର ଦେବେ ଏବଂ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ଦେଇ ପଞ୍ଚୋପଚାରରେ ପୂଜା କରିବେ। ତାପରେ ପୂର୍ଣ୍ଣକୁମ୍ଭ କଳସକୁ ଯେଉଁ ସ୍ଥାପନ କରିଛନ୍ତି ନବରାତ୍ରିର ପ୍ରଥମ ଦିବସରେ, ସର୍ବଦେବଦେବୀଙ୍କୁ ଆବାହନ କରି ସେହି ପୂର୍ଣ୍ଣକୁମ୍ଭ କଳସରେ ପଞ୍ଚଦେବତା ଓଁ ଗଣେ ନାରାୟଣ ରୁଦ୍ରି ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବଦେବୀ ଏବଂ ସର୍ବଦେବଦେବୀଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସରେ ସ୍ନାନଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ବିଧି କରିବେ। ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ କିମ୍ବା ଷୋଡ଼ଶ ଉପଚାରରେ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରିବେ। ତାପରେ ମାଙ୍କର ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀଙ୍କର ପୂଜା କରିବେ। ଯେଉଁ ଚିତ୍ରପଟ ପ୍ରତିମା ରଖିଛନ୍ତି ତାଙ୍କୁ ନାଲି ବସ୍ତ୍ର ଦେବେ, ନାଲି ଓଢ଼ଣୀ ଦେବେ, ନାଲି ମନ୍ଦାର ପୁଷ୍ପ ଦେବେ, ମାଙ୍କର ଅତୀବ ପ୍ରିୟ ବିଲ୍ୱପତ୍ର ଦେବେ, ପଦ୍ମ ଫୁଲ ଦେବେ, ବିଭିନ୍ନ ସୁବାସିତ ପୁଷ୍ପର ମାଳ ଦେବେ, ସିନ୍ଦୁର ଶଙ୍ଖା ଦେବେ। ତା ସହିତ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ଶୃଙ୍ଗାର ସାମଗ୍ରୀରେ ମାଙ୍କୁ ସଜାଇବେ ଏବଂ ତାପରେ ମା କାଳରାତ୍ରିଙ୍କର ପୂଜା ଆରମ୍ଭ ହେବ ଘଟ ମାଧ୍ୟମରେ। ଆପଣ ନବରାତ୍ରିର ପ୍ରଥମ ଦିବସରେ ମାଙ୍କର ଯେଉଁ ଘଟ ସ୍ଥାପନ କରିଛନ୍ତି ଦକ୍ଷିଣ ପାର୍ଶ୍ୱରେ, ସେଠାରେ କୁଶରେ ମା ତାଙ୍କୁ ସ୍ପର୍ଶ କରାଇ ଘଟଙ୍କୁ ମାଙ୍କର ସପ୍ତମ ଶକ୍ତି ସ୍ୱରୂପା ମା କାଳରାତ୍ରିଙ୍କୁ ଆବାହନ କରିବେ। ହେ କାଳରାତ୍ରି ଦେବୀ ମା, ଆପଣ କୃପାପୂର୍ବକ ମୋର ଗୃହରେ ମୁଁ ଯେଉଁ ଘଟ ସ୍ଥାପନ କରିଛି ନବରାତ୍ରିର, ଆପଣ ଏଇ ଘଟକୁ ଆସନ୍ତୁ, ଆଗମନ କରନ୍ତୁ। ଆପଣଙ୍କୁ ମା ମୋ ହୃଦୟର ଭକ୍ତିଭାବପୂର୍ଣ୍ଣ ସସ୍ନେହ ହୃଦୟରେ ସସ୍ନେହ ଭକ୍ତିରେ ଆପଣଙ୍କୁ ଆବାହନ କରୁଛି, ଆପଣ ଏହି ଘଟରେ ବିରାଜମାନ ହୁଅନ୍ତୁ। ଏହିପରି ଭାବରେ ମାଙ୍କୁ ଆବାହନ କରିବେ, ସ୍ୱାଗତ କରିବେ। ତାପରେ ମାଙ୍କର ପଞ୍ଚାମୃତରେ ସ୍ନାନ କରିବେ। କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁ ଦେଇ ପଞ୍ଚାମୃତରେ ସ୍ନାନ କରିବେ। ତା ସହିତ ଗଙ୍ଗାଜଳ, ବିଶୁଦ୍ଧ ଜଳରେ ଗଙ୍ଗାଜଳ ପଞ୍ଚାମୃତ ଦେଇ ମାଙ୍କୁ ଭଲ ଭାବରେ ସ୍ନାନ କରାଇବା ପରେ ନାଲି ରଙ୍ଗର ବସ୍ତ୍ର ଦେବେ, କାରଣ ମା କାଳରାତ୍ରିଙ୍କର ନାଲି ରଙ୍ଗ ହେଉଛି ଅତୀବ ପ୍ରିୟ। ନାଲି ରଙ୍ଗର ବସ୍ତ୍ର ସହିତ ନାଲି ମନ୍ଦାର ପୁଷ୍ପ ଦେବେ କିମ୍ବା ଅନ୍ୟ ଯେକୌଣସି ହଳଦିଆ ରଙ୍ଗର ବା ନାଲି ରଙ୍ଗର ପୁଷ୍ପ ଦେଇପାରିବେ, ସୁବାସିତ ପୁଷ୍ପ ଦେଇପାରିବେ। ବିଲ୍ୱପତ୍ର ମାଙ୍କୁ ସମର୍ପଣ କରିବେ, ତ୍ରିଶାଖାଯୁକ୍ତ ବେଲପତ୍ର, ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଓଢ଼ଣୀ, ମୁକୁଟ, ତା ସହିତ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଦେବେ। ଶଙ୍ଖା, ନାଲି ଶଙ୍ଖା, ସିନ୍ଦୁର ଦେବେ, ପାଉଁଜି, କଜଳ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ମାଙ୍କୁ ସମର୍ପଣ କରିବେ। ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବେ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ। ଅଥବା ଯଦି କେହି ଷୋଡ଼ଶ ଉପଚାରରେ ପୂଜା ନ କରିପାରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମା କାଳରାତ୍ରିଙ୍କର ପୂଜା କରିବେ। ଏବଂ ମା କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଏହି ମନ୍ତ୍ରକୁ ଜପ କରି ସମସ୍ତ ଉପଚାର ପୂଜାକୁ ସମାପ୍ତ କରିବେ। ମାଙ୍କୁ ଲେମ୍ବୁ ମାଳ ପିନ୍ଧାଇବେ, କାରଣ ମା ସମସ୍ତ ପ୍ରକାର ଗ୍ରହକୁ ନାଶ କରିଥାନ୍ତି, ସମସ୍ତ ପ୍ରକାର ଦୁଃଶକ୍ତି ଅପଶକ୍ତିକୁ ନାଶ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସମସ୍ତ ଦୁଃସାଧ୍ୟର ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ ହେଉଛନ୍ତି ମା କାଳରାତ୍ରି। ଏବଂ ମାଙ୍କ ଉଦ୍ଦେଶ୍ୟରେ ଭୋଗ ଦେବେ ଗୁଡ଼ କିମ୍ବା ଗୁଡ଼ରୁ ପ୍ରସ୍ତୁତ ବ୍ୟଞ୍ଜନ। ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ପୂଜା କଲାବେଳେ ନିଶ୍ଚିତ ଭାବରେ ଗୁଡ଼ ବା ଗୁଡ଼ରୁ ପ୍ରସ୍ତୁତ ନୈବେଦ୍ୟକୁ ସମର୍ପଣ କରନ୍ତୁ ଏବଂ ମାଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପାଠ କରନ୍ତୁ। ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବା ଷୋଡ଼ଶ ଉପଚାର ବିଧିରେ ସମସ୍ତ ପୂଜା ଉପଚାର ସମ୍ପାଦନ କଲା ପରେ କାଳୀ ଚାଳିଶା, କାଳୀ ପୁରାଣ, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ରମ, କାଳୀ ମନ୍ତ୍ର, କାଳୀ ସ୍ତୋତ୍ର ଏସବୁ ମନ୍ତ୍ରପାଠ ନିଶ୍ଚିତ ଭାବରେ କରନ୍ତୁ। ମାଙ୍କର ବିଶେଷ ଭାବରେ କୃପା ପ୍ରାପ୍ତ ହେବ। ଶୁଭ ସମୟରେ, ଶୁଭ ମୁହୂର୍ତ୍ତରେ ମା କାଳରାତ୍ରିଙ୍କର ପୂଜା ନବରାତ୍ରିର ସପ୍ତମୀ ଦିବସରେ ସମ୍ପାଦନ କରି ପରିଶେଷରେ ସେହି ଦେବୀ କାଳରାତ୍ରିଙ୍କର ଶରଣାପନ୍ନ ହୁଅନ୍ତୁ, ଯିଏ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ ହରିଣୀ, ସ୍ୱୟଂ ସୁଖ ଏବଂ ଆନନ୍ଦ ପ୍ରଦାୟିନୀ, ସାଧୁ ସନ୍ଥ ଭକ୍ତଜନ ମାନସଙ୍କର ରକ୍ଷାକାରିଣୀ, ଦୁଷ୍ଟ ଦମନକାରିଣୀ। ସେହି ମା କାଳରାତ୍ରିଙ୍କର ପାବନ ଶାରଦୀୟ ନବରାତ୍ରର ପୂଜା ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ପରିଶେଷରେ ସେହି ଦୁର୍ଗେ ଦୁର୍ଗତି ନାଶିନୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ, ଯିଏ ସ୍ୱୟଂ ନବଶକ୍ତି ସ୍ୱରୂପା, ସେହି ମାଙ୍କର ନବଶକ୍ତିଙ୍କୁ ହୃଦୟର କୋଟି କୋଟି ବାର ପ୍ରଣିପାତ। ଏବଂ ନବରାତ୍ରିର ସପ୍ତମ ଦିବସରେ କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା, ସେଇ ମା କାଳରାତ୍ରିଙ୍କର ପଦାରବିନ୍ଦରେ ଶତ ଶତ ବାର ପ୍ରଣିପାତ। ଓଁ ଦେବୀ କାଳରାତ୍ର୍ୟై ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗେ ନମୋ ନମଃ।